ବାଲି ଏବଂ ଖଣି ବ୍ୟବସାୟୀ ନିରାକାର ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି ପୋଲିସ୍। ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମାହୁନ୍ତଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ବାପା ଦୀପକ ମାହୁନ୍ତ ହତ୍ୟାକାଣ୍ଡର ବଦଲା ନେଇଥିଲା ଦିବ୍ୟଦର୍ଶନ। ଲକ୍ଷେ ଟଙ୍କା ସୁପାରି ଦେଇ କରିଥିଲା ହତ୍ୟା। ଗତ ମାସ 27 ତାରିଖ ରାତିରେ ହୋଇଥିଲା ହତ୍ୟାକାଣ୍ଡ। କାମାକ୍ଷାନଗର ଥାନା ଆଳୁତୁମା ଗାଁ ରେଲୱେ ଓଭରବ୍ରିଜ୍ ନିକଟରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତ ସାମିଲ ଥିବା ପ୍ରେସମିଟ୍ରେ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଗତ 27 ତାରିଖ ରାତିରେ ନିରାକାର ସାହୁଙ୍କୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବାର ଖବର ଆମେ 28 ତାରିଖ ଦିନ ସକାଳୁ ପାଇଲୁ। ସେଇଦିନ କାମାକ୍ଷାନଗର ଥାନାରେ ଗୋଟେ ହତ୍ୟା ମାମଲା ତାଙ୍କ ସ୍ତ୍ରୀଙ୍କ ରିପୋର୍ଟ ଉପରେ ଆଧାର କରି ଆମେ ଗୋଟେ କେସ୍ କରିଥିଲୁ। ସେଇ କେସ୍ରେ ତଦନ୍ତ ଜାରି ରହିଥିଲା। ଜାରି ରହିଲା ପରେ ତାଙ୍କର ମୁଖ୍ୟ ଆସାମୀ ଆମେ ଖବର ପାଇଲୁ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ। ଆମେ ଯାଇ ରେଡ଼୍ କରି ତାଙ୍କୁ ଯିଏ ପୂର୍ବରୁ ତାଙ୍କ ସହିତ ଶତ୍ରୁତା ଥିଲା, ଯିଏ ଦୀପକ ମହନ୍ତଙ୍କୁ ଯିଏ ନିରାକାର ସାହୁ ହତ୍ୟା କରିଥିଲେ, ତାଙ୍କରି ପୁଅ ମିକି ଓରଫ ଦିବ୍ୟଦର୍ଶନ ମହନ୍ତ, ତାଙ୍କୁ ଆମେ ରାତିରେ କାଲି ଗିରଫ କଲୁ। ଗିରଫ କରି ଆଣି ତାଙ୍କୁ ପଚରା ପଚରି କରି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆମ ପାଖରେ ଆହୁରି କିଛି ଆସାମୀ ଅଛନ୍ତି ଯେଉଁମାନେ ସୁପାରି ନେଇ ତାଙ୍କୁ ହତ୍ୟା କରିଛନ୍ତି। ସେ 1 ଲାଖ ଦେଇଥିଲା ବୋଲିକି ସ୍ୱୀକାର କରିଛି।